ନମସ୍କାର, ଓଡ଼ିଆ ମୋ ଭାଷା ଚ୍ୟାନେଲରେ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କବିବର ରାଧାନାଥ ରାୟଙ୍କର ଦରବାର କାବ୍ୟରୁ ସଂଗୃହୀତ ବଡ଼ପଣ କବିତା, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ। ପୂର୍ବରୁ ଆମେ ପଢ଼ିଥିଲେ କିଭଳି ଭାବରେ ରାଜାମାନେ ଜଗତରେ ଲକ୍ଷ ପୋଷି ବୋଲାଇକି ମଧ୍ୟ ସେମାନେ ହେଉଛନ୍ତି ଜଣେ ଜଣେ ଲକ୍ଷ ଶୋଷୀ, ସେମାନେ ହେଉଛନ୍ତି ପ୍ରତାରକ, ଠକ, ଯେଉଁମାନେ କି ସାଧାରଣ ପ୍ରଜାମାନଙ୍କର ଧନକୁ ଲୁଣ୍ଠନ କରନ୍ତି, ସେମାନଙ୍କୁ ଶୋଷଣ କରନ୍ତି, ଅତ୍ୟାଚାର କରନ୍ତି। ଆଜି ଆମେ ପଢ଼ିବା ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ଗଣିକା କହିଲେ ବେଶ୍ୟା, ଓକିଲ ଯେଉଁମାନେ ହେଉଛନ୍ତି ଆଇନଜୀବୀ, ଛାମୁଆ ଅର୍ଥାତ୍ ଭାଟୁଆ ଯେଉଁମାନେ କଥା କହନ୍ତି ବା ପାରିଷଦ ବର୍ଗ, ସେମାନଙ୍କୁ ପୋଷଣ କରିବାକୁ ଯାଇକି, ସେମାନଙ୍କୁ ପୋଷିବାକୁ ଯାଇକି ତୁମେ କ'ଣ କର ନା ପ୍ରଜାମାନଙ୍କୁ, ସାଧାରଣ ଲୋକଙ୍କୁ ତୁମେ ଶୋଷଣ କର। ସେମାନଙ୍କ ଧନରେ ତୁମେ ନିଜେ ରାଜା ବୋଲାଅ, କିନ୍ତୁ ସେମାନଙ୍କ ଠାରୁ ସବୁବେଳେ ଲୁଣ୍ଠନ କର। ପ୍ରଜା ରକ୍ତସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପବିତ। ପ୍ରଜାମାନଙ୍କର ରକ୍ତରେ ବା ତାଙ୍କ ଲହୁରେ, ସ୍ୱେଦ ଅର୍ଥ ଝାଳ, ଲୋତକ ଅର୍ଥ ଲୁହ, ତାଙ୍କର ଲହୁ ଲୁହ ଢାଳିକି ସେମାନେ ଯେଉଁ ସମ୍ପତ୍ତି ବା ଯେଉଁ ଧନ ଅର୍ଜନ କରନ୍ତି, ତୁମେମାନେ ତାକୁ କର ଆଦାୟରେ ଗ୍ରହଣ କରିକି କ'ଣ କର ନା ପାପବିତ, ତୁମେ ପାପର ଧନକୁ ବଢ଼ାଅ, ଯାହାକୁ କବି ଅଭିଶପ୍ତ ବୋଲି କହିଛନ୍ତି, ଯାହାକୁ କବି ଅନ୍ୟାୟ ବୋଲି କହିଛନ୍ତି। ପ୍ରାୟଶ୍ଚିତେ ବ୍ୟୟ ନକରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ତମେମାନେ କ'ଣ କରୁଛ ନା ପ୍ରାୟଶ୍ଚିତ କରୁନା। ତମେ ଯେଉଁ ଭୁଲ କରୁଛ, ଯେଉଁ ଅନ୍ୟାୟ କରୁଛ, ଯେଉଁ ଅବିଚାର କରୁଛ, ତାହା ପାଇଁ ତମେ କେତେବେଳେ ମଧ୍ୟ ଦୁଃଖିତ ହେଉନାହଁ ବା ତାକୁ ପାପ ବୋଲି ଭାବି ତାହା କେମିତି ନ ହେବ ସେଥିପାଇଁ ତମେ ପ୍ରାୟଶ୍ଚିତ ମଧ୍ୟ କରୁନାହଁ, ବରଂ ତୁମେ ପାପ ଆହୁରି ଅର୍ଜନ କରୁଛ ସେହି ପାପାର୍ଜିତ ଧନରେ। ଯେଉଁ ପାପାର୍ଜିତ ଧନ ତମେ ଲୋକମାନଙ୍କ ଠାରୁ ଲୁଣ୍ଠନ କରି ଆଣିଛ, ଲୋକମାନଙ୍କ ଲୁହ ଲହୁର ଧନକୁ ତମେ ହରଣ କରିଛ, ସେଇ ଧନରୁ ତମେ ପୁଣି କ'ଣ କରୁଛ? ପାପ ଅର୍ଜୁଛ, କିନ୍ତୁ ସେଥିପାଇଁ ତିଳେ ହେଲେ ଦୁଃଖିତ ହେଉନାହଁ କିମ୍ବା ତାର ପ୍ରାୟଶ୍ଚିତ ମଧ୍ୟ କରୁନାହଁ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଅର୍ଜୁଅଛ, ତୁମ୍ଭେ ନିଜେ ଅର୍ଜନ କରୁଛ, ଦୁଷ୍କୃତ ଅର୍ଥାତ୍ ପାପ, ତୁମେମାନେ ନିଜେ ପାପକୁ ଅର୍ଜନ କରୁଛ। କିପରି ଭାବରେ କରୁଛ ନା ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଘୃଷ୍ଟି ଆମେ ଯାହାକୁ ଘୁଷୁରୀ, ଘୁଷୁରୀଙ୍କୁ ଘୃଷ୍ଟି କହିବା, ସେମାନଙ୍କ ମୁହଁରେ ଯଜ୍ଞ କୁଣ୍ଡ, ଘୃତ ଅର୍ଥ ଘିଅ, ତୁମେ ସେଇ ଘିଅକୁ ଘୁଷୁରୀ ମୁହଁରେ ଢାଳିକି ତାର ଅପବ୍ୟୟ କରୁଛ, ଅପବ୍ୟବହାର କରୁଛ, ଯାହାଫଳରେ ତମେ ପାପ ଅର୍ଜନ କରୁଛ। ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ସବୁବେଳେ ସତ କଥାଟା ଅପ୍ରିୟ ହେଇଥାଏ। ଆମେ ଯାହାକୁ ଯେତେବେଳେ ସତ କଥା କହିବା କି ଏଇଟା ତା ଦ୍ୱାରା ଠିକ୍ ହେଉନାହିଁ, ସେତେବେଳେ ତା ପାଖରେ ଆମେ ଅପ୍ରିୟ ହେବା, କାରଣ ସତଟା ସବୁବେଳେ କଷ୍ଟଦାୟକ। ତେଣୁ କବି କହୁଛନ୍ତି, ଏ ଅପ୍ରିୟ ସତ୍ୟେ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତୁମେ ନିଜ ଏହାଠୁ ଭଲ ହେବ ତୁମେ ନିଜ ଚିତ୍ତେ ଅର୍ଥାତ୍ ମନରେ ଚିନ୍ତା କରି ଦେଖ କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଭଗ୍ନ ଅର୍ଥ ଭଙ୍ଗା, ଭଗ୍ନ ଘଟୁ ଭଙ୍ଗା ମାଠିଆରୁ ଯେପରି, ସଲିଳ ଅର୍ଥ ହେଉଛି ଜଳ, ଯେସନ ଅର୍ଥ ଯେପରି, ଭଙ୍ଗା ମାଠିଆରୁ ଯେପରି ଜଳ ବହିଯାଏ, ସେହିପରି କ'ଣ ହେଉଛି ନା ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ପ୍ରତିକ୍ଷଣରେ, ପ୍ରତି ମୁହୂର୍ତ୍ତରେ ଆମେମାନେ କ'ଣ ହେଉଛନ୍ତି ନା ଆମ ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛନ୍ତି। ଆମର ଆୟୁଷ ବା ଆମର ଆୟୁ ପ୍ରତିକ୍ଷଣରେ ବା ପ୍ରତି ମୁହୂର୍ତ୍ତରେ ସରି ସରି ଯାଉଛି। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୋଡ଼ି ଯିବ ଯେ ଆଚମ୍ବିତେ ଆସି। ବଡ଼ କ୍ରୂର କାଳ, କ୍ରୂର ଅର୍ଥ ନିଷ୍ଠୁର, ବଡ଼ ନିଷ୍ଠୁର ସମୟ। ମୃତ୍ୟୁ ଯେତେବେଳେ ଆସେ ସେଇଟା ସମସ୍ତଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଥାଏ, ତଥାପି ତାହା ନିଷ୍ଠୁର, ତାହା ଅବଶ୍ୟମ୍ଭାବୀ, ତାହା ହେବା କଥା, ତାହା ସୁନିଶ୍ଚିତ। ଏବଂ ବଡ଼ ଅବିଶ୍ୱାସୀ, ତାହାକୁ ବିଶ୍ୱାସ କରିହେବ ନାହିଁ, କେଉଁ ମୁହୂର୍ତ୍ତରେ ତାହା ବି ଆସିପାରେ। ହାବଡ଼ି ଯିବ ଯେ ଆଚମ୍ବିତେ ଆସେ। ଆଚମ୍ବିତେ ମାନେ ହଠାତ୍, ହଠାତ୍ ଆସି ହାବଡ଼ି ଯିବ ବା ଉପସ୍ଥିତ ହେଇଯିବ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ହସି ସେ ତା ପଛେ ଆସି ଲୁଚି ବସେ। ଦୂରବର୍ତ୍ତୀ ଜାଣି, ଯିଏ ଭାବନ୍ତି ଯେ ମୃତ୍ୟୁ ଏବେ ବୟସ ହୋଇନାହିଁ ବା ମୃତ୍ୟୁ ବର୍ତ୍ତମାନ ଆସିନାହିଁ, ତେଣୁ ଏହା କହିକି ଯିଏ ସ୍ମିତହାସ୍ୟ ଦିଅନ୍ତି ବା ତାକୁ ଅଟ୍ଟହାସ୍ୟ କରନ୍ତି, ଥଟ୍ଟା କରନ୍ତି, ସେ କ'ଣ କରେ? ହସି ସେ ତା ପଛେ ଆସି ଲୁଚି ବସେ। ସେ କ'ଣ କରେ ନା ଆସିକି ପାଖେ ପାଖେ ପହଞ୍ଚିଯାଏ। ନୀତି ବେଳ ବୁଝି ଛାମୁରେ ହାଜର, ହେବା ବିଧି ତାକୁ ନାହିଁଟି ଗୋଚର। ନୀତି ବେଳ ଅର୍ଥାତ୍ ଉଚିତ ସମୟରେ ବା ନିର୍ଘଣ୍ଟ ହୋଇଥିବା ସମୟରେ ସେ ଆସି ହାଜର ହୋଇଯାଏ ବା ଉପସ୍ଥିତ ହୋଇଯାଏ। ଏଠାରେ କାହାକୁ କୁହାଯାଇଛି ନା ଯମରାଜକୁ, ଯିଏ ହେଉଛନ୍ତି କାଳର ଦେବତା ବା ମୃତ୍ୟୁର ଦେବତା। ସେ କ'ଣ କରନ୍ତି ନା ସେ ତାଙ୍କର ସମୟ ଅନୁସାରେ କାହାକୁ କେତେବେଳେ ବାନ୍ଧି ନେବା କଥା ସେ ସମୟ ତାଙ୍କୁ ଠିକ୍ ଜଣା, ତାଙ୍କୁ ନାହିଁ ଅଗୋଚର ବା ତାଙ୍କୁ ଅଗୋଚର ନାହିଁ, ସେ ଜାଣିଛନ୍ତି। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଏଠାରେ କବି କହିବାକୁ ଚାହିଁଛନ୍ତି, କେତେ ଦିନ ଧରି ଏହିଭଳି ଭାବରେ ରାଜାମାନେ ଠକି ଚାଲୁଥିବେ ପ୍ରଜାମାନଙ୍କୁ ଏବଂ ଶୋଷଣ କରି ଚାଲୁଥିବେ, କେତେଦିନ ଛାଇ ଆଲୁଅର ଏ ଖେଳ ଚାଲିଥିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ। ଏବେ ତୁମର ଅନ୍ତିମ ବେଳ ବା ତୁମର ଶେଷ ସମୟ ଆସି ପହଞ୍ଚିଗଲାଣି, ତେଣୁ ଏ ଖେଳ ବା ଏ ଅନ୍ୟାୟକୁ ଏତିକିରୁ ବନ୍ଦ କର। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଏଠାରେ କିଏ ଆସିବା କଥା କୁହାଯାଇଛି ନା ଏଠାରେ ସମୟ ଆସିବା କଥା କୁହାଯାଇଛି ବା ରାଜା ମହାରାଜାମାନଙ୍କର ଅନ୍ତିମ ସମୟ ବା ଶେଷ ସମୟ ପାଖେଇ ଆସିବା କଥା କୁହାଯାଇଛି। କାରଣ ସମୟ ହେଉଛି ଅବିରାମ ଗତିରେ ଯିଏ ବହି ଚାଲେ ସିଏ ହେଉଛି ସମୟ। ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିନ୍ତ। ତେଣୁ ଜନ୍ମ ହେବା ଠାରୁ ପ୍ରତି ମୁହୂର୍ତ୍ତରେ ଆମେ ମୃତ୍ୟୁ ଦିଗରେ ଅଗ୍ରସର ହୋଇଥାନ୍ତି। ସେଥିପାଇଁ କବି କହିଛନ୍ତି, ସେହି ସମୟ ନୀରବ ଗତିରେ ବା ନୀରବରେ ପ୍ରତିକ୍ଷଣେ ବା ପ୍ରତି ମୁହୂର୍ତ୍ତରେ ଆଗେଇ ଆସୁଛି। ଯେପରି ଚକ୍ର, ଜନ୍ମ ମୃତ୍ୟୁର ଚକ୍ର ଯେପରି ଘୁରୁଥାଏ, ସେହିଭଳି ଭାବରେ ସମୟ ନୀରବ ଗତିରେ ଆଗେଇ ଆସୁଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଆୟୁ ସୂର୍ଯ୍ୟ, ଏଠାରେ ଆୟୁଷ ରୂପକ ସୂର୍ଯ୍ୟ କଥା କୁହାଯାଇଛି। ସୂର୍ଯ୍ୟ ଯେପରି ଯେତେବେଳେ ମଧ୍ୟାହ୍ନ ସମୟରେ ଯେତେବେଳେ ତାହା ମୁଣ୍ଡ ଉପରେ ଥାଏ, ସେତେବେଳେ କ'ଣ କରେ? ଯେତେବେଳେ ସୂର୍ଯ୍ୟ କିରଣ ଗଛ ଉପରେ ପଡ଼େ, ଗଛର ଛାଇଟା ଗଛ ତଳେ ପଡ଼େ। କିନ୍ତୁ ଯେତେବେଳେ ସୂର୍ଯ୍ୟ ପଶ୍ଚିମ ଦିଗକୁ ଢଳିଯାଆନ୍ତି, ସେତେବେଳେ କ'ଣ ହୁଏ ନା ଗଛ ଛାଇ ମଧ୍ୟ ଲମ୍ବା ହୋଇଯାଏ। ସେହିଭଳି ମଣିଷ ଯେତେବେଳେ ସେମାନଙ୍କର ଯେତେବେଳେ ବୟସ ବଢ଼ିଯାଏ, ଲୋଭ ମୋହ ମାୟା ଏସବୁ ମଧ୍ୟ ଗଛର ଛାଇ ଭଳି ବଢ଼ି ବଢ଼ି ଚାଲେ ବୋଲି କବି ଏଠାରେ କହିଛନ୍ତି। ଏହାଦ୍ୱାରା ସେ ଦର୍ଶାଇ ଦେବାକୁ ଚାହିଁଛନ୍ତି, ଏ ସଂସାରକୁ ଆମେ ଯେପରି ଖାଲି ହସ୍ତରେ ଆସିଥିଲେ ସେହିପରି ଖାଲି ହସ୍ତରେ ଫେରିଯିବା। ତେଣୁ ଏ ଲୋଭ ମୋହ ମାୟା ଏସବୁଥିରୁ ନିବୃତ୍ତ ରହିବା ପାଇଁ ସେ ଏଠାରେ ଆଲୋକପାତ କରିଛନ୍ତି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ମାୟା ଚେର, ଯେଭଳି ଗୋଟେ ଗଛର ଚେର ମାଟିର ଯେତେ ଭିତରକୁ ଯାଇଥାଏ, ଯେତେ ଗଭୀରକୁ ଯାଇଥାଏ, ତାକୁ ଉପାଡ଼ିବା ସେତେ କଷ୍ଟ ହୋଇଥାଏ। ଆମେ ଗୋଟେ ଛୋଟ ଗଛକୁ ସହଜରେ ଉପାଡ଼ି ଦେଇପାରନ୍ତି, କିନ୍ତୁ ଯେତେବେଳେ ଗୋଟେ ବଡ଼ ଗଛ ହୋଇଥାଏ, ତାକୁ ଆମେ ସହଜରେ ଉପାଡ଼ି ପାରନ୍ତି କି ନା? କାହିଁକି ନା ତା ଚେର ବହୁ ଗଭୀରକୁ ଯାଇଥାଏ। ସେହିଭଳି ମାୟା ରୂପକ ଚେର ଯେତେବେଳେ, ମାୟା ମୋହ ଯେତେବେଳେ ବଢ଼ି ବଢ଼ି ଚାଲେ, ସେତେବେଳେ ଯେତେବେଳେ ଆମକୁ ଯମ ଟାଣି ନେଉଥାଏ, ସେତେବେଳେ ଆମେ ତାକୁ ଝିଙ୍କୁଥାଉ ନା, କାରଣ ଆମର ଲୋଭ ମୋହ ମାୟା ସଂସାର ପ୍ରତି ତୁଟି ନଥାଏ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଲାଭ ଲାଗି ଆଗୁ ହୁଅ ହୁସିଆର। ତେଣୁ ଏଭଳି ଯେଉଁ କଠିନ ପରିସ୍ଥିତିରୁ ପାର ହେବା ପାଇଁ ବେଳ ଥାଉ ଥାଉ ହୁସିଆର ହେଇଯାଅ। ଯେଭଳି ଭାବରେ ଲୋଭ ମୋହ ମାୟାରେ ତମେ ବଶୀଭୂତ ହୋଇଛ, ସେସବୁଥିରୁ ଯେତେ ମାତ୍ରାରେ ନିବୃତ୍ତ ହୋଇପାରିବ ସେତେ ଭଲ।
କବି ଏଠାରେ ତାହା ମଧ୍ୟ ଦର୍ଶାଇଛନ୍ତି। ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ। ସମୟ ଥାଉ ଥାଉ ଆମକୁ ଧର୍ମ ଅର୍ଜନ କରିବାକୁ ପଡ଼ିବ, କାରଣ ମୃତ୍ୟୁ ଆସି ଉପସ୍ଥିତ ହୋଇଗଲେ ଆମେ ଆଉ ସେ ଧର୍ମ କର୍ମ ଆଉ କୌଣସି କାର୍ଯ୍ୟ କରିବା ଅସମ୍ଭବ। ତେଣୁ ଆମେ ଯଦି ଭଲ କାମ କରିଥିବା, କିଛି ଧର୍ମ ଅର୍ଜନ କରିଥିବା, ତେବେ ସେହିଭଳି ଭାବରେ ଆମ କର୍ମ ଅନୁସାରେ ଆମକୁ ଫଳ ମିଳିବ। ସେହିଭଳି ଭାବରେ ପୁନର୍ବାର ଆମକୁ ଜନ୍ମ ମିଳିବ ଏବଂ ତାପରେ ଆମେ ପୁଣି ଭଲ କାମ କରିବା। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। କେତେ ପୁଣ୍ୟ ବଳରେ ଯେଉଁ ମଣିଷ ଜନ୍ମ ମିଳିଥାଏ, ସେଇ ମଣିଷ ଜନ୍ମକୁ ଆମେ କ'ଣ କରିବା ଦରକାର ନା ସେ ମଣିଷ ଜନ୍ମକର ଶ୍ରେଷ୍ଠତା ପ୍ରତିପାଦନ କରିବା ଦରକାର। ଏଠାରେ ଏଇ ବଡ଼ପଣ ବା କବିତାର ଶୀର୍ଷକ କଥା ଆଲୋଚନା କରିଛନ୍ତି କବି। ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଚିରସ୍ଥାୟୀ ଅର୍ଥାତ୍ ତାକୁ ଦୀର୍ଘାୟୁ କର। କିଭଳି ଭାବରେ ନା ଧର୍ମ ଫଳରେ, ବା ଆମେ ଯେତେ ଧର୍ମ କରିବା, ଯେତେ ପୁଣ୍ୟ ଅର୍ଜନ କରିବା, ତାହା ଆମ ଜୀବନକୁ ସରସ ସୁନ୍ଦର କରିବାରେ ଦ୍ୱିଗୁଣିତ କରିବ ବା ତାକୁ ସାହାଯ୍ୟ କରିବ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ପୋତ ହେଉଛି ଡଙ୍ଗା। ତାହେଲେ ଧର୍ମ ହେଉଛି ଏପରି ଏକ ଡଙ୍ଗା ଯାହାକୁ ବିଧି ବା ଈଶ୍ୱର ଗଢ଼ିଛନ୍ତି। କ'ଣ ପାଇଁ ନା ତରିବାକୁ ଏହି ସଂସାର ବାରିଧି। ବାରିଧି ହେଉଛି ସମୁଦ୍ର। ଏ ସଂସାର ରୂପକ ସମୁଦ୍ରକୁ ତରିବାକୁ ବା ପାରି ହେବା ପାଇଁ ଈଶ୍ୱର ଏଇ ଧର୍ମ ଭଳି ଏକ ଡଙ୍ଗାକୁ ଗଢ଼ିଛନ୍ତି, ଯେଉଁଥିରେ ଆମେ ଏ ବିଶାଳ ସାଗରକୁ ପାରି ହେଇପାରିବା। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଆମେମାନେ ଯେତେ ଗର୍ବ କରୁଛନ୍ତି କି ଆମେ ହେଉଛନ୍ତି ଈଶ୍ୱରଙ୍କର ଶ୍ରେଷ୍ଠ ଜୀବ, ବିଚାରଶୀଳ ଜୀବ, ମନୁଷ୍ୟ, ଏସବୁ ବଡ଼ପଣ ବା ଏଇ ଯେଉଁ ସବୁ ଶ୍ରେଷ୍ଠତା ଆମେ କହୁଛନ୍ତି, ସେସବୁ ଅଢ଼େଇ ଦିନକୁ। କିନ୍ତୁ ଧର୍ମ ହେଉଛି ଏକମାତ୍ର ଅସ୍ତ୍ର ଯାହା ଆମକୁ ସୁଖ ପ୍ରଦାନ କରିଥାଏ। ବଡ଼ପଣ ଭାଇ ଏକା ସିନା ସେହି, ଛଡ଼ାଇ କେହି ଯା ନପାରଇ ନେଇ। ଧର୍ମ ଯାହା ଆମେ ଧର୍ମ କରିବା ବା ଯାହା ଆମର କର୍ମ, ଆମ କର୍ମଫଳ ତ ଆମକୁ ହିଁ ଅବଶ୍ୟ ଭୋଗିବାକୁ ପଡ଼ିବ, ସେଥିରେ କାହାର ବି ଭାଗ ନାହିଁ। ତେଣୁ ଆମେ ଯେତେ ଧର୍ମ କରିବା ବା ଯେତେ ପୁଣ୍ୟ ଅର୍ଜନ କରିବା, ତାହା ଆମ ନିଜ ପାଇଁ, ଯାହାକୁ ଭାଇ ବନ୍ଧୁ କୁଟୁମ୍ବ କେହି ମଧ୍ୟ ଛଡ଼ାଇ ନେଇଯାଇପାରିବେ ନାହିଁ। ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ଏଠାରେ କବି କହିଛନ୍ତି, ବଡ଼ପଣ ତାହା ହୋଇଥାଏ ଯାହା କିଛି କ୍ଷଣ ମଧ୍ୟରେ ବା କ୍ଷଣସ୍ଥାୟୀ ହେଲେ ମଧ୍ୟ ତାହା ଅନେକ ଦିନକୁ ନାଁ କରିଯାଏ। ଯେଭଳି ଶେଫାଳି ଫୁଲଟିଏ ରାତିରେ ଫୁଟି ସକାଳୁ ଝଡ଼ି ପଡ଼ିଲେ ମଧ୍ୟ ତା'ର ସୁଗନ୍ଧରେ ଜନମାନସ ମନରେ ପୁଲକ ଭରି ଦେଇପାରେ, ଖୁସି ଭରି ଦେଇପାରେ, ସେହିଭଳି ବଡ଼ପଣ ହେଉଛି ତାହା ଯେତେବେଳେ ଲୋକଟି ମରିଗଲେ ମଧ୍ୟ ତା'ର ଭଲ ଗୁଣକୁ ତା'ର ସେଇ ଶବ ସଂସ୍କାର ପାଖରେ ଲୋକ ଗୁଣି ହୁଅନ୍ତି। ସେଇଟା ହେଉଛି ତା ପାଇଁ ସୌରଭ ବା ସେଇଟା ହେଉଛି ତା ପାଇଁ ସୁଗନ୍ଧ, ଯାହା ଚହଟୁଥାଏ ବା ମହକୁଥାଏ ଏ ସଂସାରରେ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ। ତାହେଲେ ବଡ଼ପଣ ଆମେ କାହାକୁ କହିବା ବା ବଡ଼ପଣରେ ଆମେ କାହାକୁ ଗଣିବା? ଯେଉଁ ବଡ଼ପଣ ଦ୍ୱିଲୋକ ସାଧନୀ। ଦ୍ୱିଲୋକ ଏଠାରେ ସ୍ୱର୍ଗ ଓ ମର୍ତ୍ତ୍ୟ ଏ ଦୁଇ ଲୋକକୁ ବୁଝାଉଛି। ଯେଉଁ ଲୋକ ଏ ଦୁଇଟା ଲୋକର ସାଧନ କରିବ ବା ହିତ ସାଧନ କରିବ, ସେହି ଲୋକଙ୍କୁ ଆମେ ବଡ଼ପଣରେ ଗଣିବା। ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ଅର୍ଥାତ୍ ସେ ବଡ଼ପଣ ହେଉଛି ଏଭଳି ବଡ଼ପଣ ଯାହାକୁ କାଳ ମଧ୍ୟ ବାନ୍ଧିପାରେ ନାହିଁ ବା ବଜ୍ର ଦନ୍ତ, ଯେତେ କଠିନ ଦନ୍ତ ହେଲେ ମଧ୍ୟ ତାହା ଭାଙ୍ଗିଯାଏ, ଯେତେ ବିପଦ ଆସିଲେ ମଧ୍ୟ ତାହା ଟଳିଯାଏ। ସେହି ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶି ଯା କତିକି। ଏହିଭଳି ବଡ଼ପଣରେ ଆମକୁ ମନୋନିବେଶ କରିବାକୁ ପଡ଼ିବ, ଯାହାଦ୍ୱାରା କ'ଣ ହେବ ନା ଆମ ନିକଟକୁ କାଳ ପଶିପାରିବ ନାହିଁ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିଦା।
ହେଳା କର ନାହିଁ, ସମୟ ନଷ୍ଟ କର ନାହିଁ। ତୁମକୁ ଏ ସୁବିଧା ମିଳିଛି। କବି ଏଠାରେ କହୁଛନ୍ତି ଯେ ରେ ମଣିଷ, ତୁମକୁ ଭଗବାନ ସେତିକି ଶକ୍ତି ଦେଇଛନ୍ତି, ତୁମକୁ ମଣିଷ ଭାବରେ ଜନ୍ମ ଦେଇଛନ୍ତି। ତୁମେ ଯେତେ ପାରୁଛ ସେତେ ଧର୍ମ କରିଚାଲ, ନିଜର ସତ୍କର୍ମରେ ଆଗେଇ ଚାଲ। କାହିଁକି ନା ଲଭିବାକୁ ସେହି ବଡ଼ପଣ, ସେଇ କଠିନ ବଡ଼ପଣକୁ ଯଦି ଲାଭ କରିବାକୁ ଚାହଁ, ତେବେ ଆଉ ସମୟ ନଷ୍ଟ କର ନାହିଁ। ସଂସାରର ତ୍ୱକ ସାର ବଡ଼ପଣ, ଲାଳସାରୁ ନିଅ ବାହୁଡ଼ାଇ ମନ। ତୁମେ ଏଇ ଲୋଭ ମୋହ ମାୟା ସଂସାରରୁ ମନକୁ ସତ୍ ମାର୍ଗକୁ ନେଇ ଚାଲ, ଯେଉଁ ମାର୍ଗରେ ତୁମେ ବଡ଼ପଣ ଲାଭ କରିବ, ଯେଉଁ ମାର୍ଗରେ ତୁମେ ମୁକ୍ତି ଲାଭ କରିବ ବା ନିର୍ବାଣ ପ୍ରାପ୍ତି ହେବ। ଉଦାସୀନ ନେତ୍ରେ ବା ଉଦାସ ଆଖିରେ, ଉଦାସ ଚକ୍ଷୁରେ ତୁମେ ଏ ଦୁନିଆକୁ ଦେଖ। ଦୁନିଆରେ ଅବହେଳିତ ଲାଞ୍ଛିତ ହେଉଥିବା ଏ ମଣିଷକୁ ଦେଖ ଏବଂ ତୁମେ କ'ଣ କର? ନିଜର କର୍ତ୍ତବ୍ୟରେ କଦାପି ଅବହେଳା କର ନାହିଁ। ଧର୍ମକୁ ଆଖି ଆଗରେ ରଖି ତୁମେ କର୍ମପଥରେ ଅଗ୍ରସର ହୁଅ, କର୍ମପଥରେ ଆଗେଇ ଚାଲ। ରାଜଧର୍ମେ ଆତ୍ମ ତତ୍ତ୍ୱେ ଦେଇ ମତି, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତୁମର ମତି ବା ତୁମ ମନକୁ ଏକାଗ୍ର କର, ଆତ୍ମଜ୍ଞାନ ଲାଭ କର, ଯେଉଁ ଆତ୍ମଜ୍ଞାନ ଏ ଲୋଭ ମୋହମାୟା ସଂସାରରୁ ତୁମକୁ ଦୂରେଇ ଆଣିବ, ତୁମକୁ ମୁକ୍ତି ଦେଇପାରିବ। ଏବଂ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି, ତୁମେ ଉପରକୁ ଉପରକୁ ଉନ୍ନତି କର, ଆଗକୁ ଉନ୍ନତି କର ଏବଂ ଉଚ୍ଚ ଆସନରେ ଅଧିଷ୍ଠିତ ହୋଇ ଉଚ୍ଚ ସମ୍ମାନ ଲାଭ କର। ଏହା ବଡ଼ପଣ କବିତାରେ କବି ରାଧାନାଥ ରାୟ ଦର୍ଶାଇଛନ୍ତି ଏବଂ ଆହ୍ୱାନ କରିଛନ୍ତି ଏ ଜନସମାଜକୁ। ଏବଂ ସେ ସମୟରେ ଏହିଭଳି ରାଜା ମହାରାଜାମାନେ ଯେଉଁମାନେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ, ସେମାନଙ୍କୁ ସେ ଆହ୍ୱାନ କରିଛନ୍ତି, ପ୍ରେରଣା ଦେଇଛନ୍ତି, ତୁମେ ସତ୍ ପଥରେ ଅଗ୍ରସର ହୁଅ ଏବଂ ଧର୍ମ ଅର୍ଜନ କର, ଯାହା ତୁମକୁ ମହାନ କରାଇପାରିବ ଏବଂ ଯେଉଁଥିରୁ ତୁମର ମହାନତା ପ୍ରତିପାଦିତ ହୋଇପାରିବ। ବଡ଼ପଣ କବିତାଟି ଶେଷ ହେଲା। ଏବେ ଆଗାମୀ ଅଧ୍ୟାୟରେ ଆମେ ପଢ଼ିବା ଆଉ ଏକ କବିତା।